ସିଏ ବହୁତ ପିଲା ଲୋକ, ଶୁଣନ୍ତୁ।
ଆପଣ ଗୋଟେ କର୍ମଚାରୀ ଓଡ଼ିଆ ଇଣ୍ଡଷ୍ଟ୍ରିର, କଣ କହିବେ? ଆପଣଙ୍କର କଣ ମତ ରହିବ ଏବେ?
ସାର୍ ମାନଙ୍କୁ ନମସ୍କାର, ସବୁ ମିଡିଆ ଭାଇମାନଙ୍କୁ ନମସ୍କାର, ମୋର ଗୌଣ କର୍ତ୍ତବ୍ୟ ନମସ୍କାର। କାହିଁକିନା ମୁଁ ଗୋଟେ କିଛାର ପୋଷ୍ଟର ବାଲା ମାରିଲା ବାଲା 40 45 ବର୍ଷ ହେଲା ମାଇଲେଣି। ଛୋଟ ଛୁଆ ବେଳୁ, ମାନେ 7 ବର୍ଷରୁ ମୋର ହଉଛି ଆରମ୍ଭ କାମ। ଫାଷ୍ଟ ମୋର ସିନ୍ଦୁର ବିନ୍ଦୁର କାମ ଆରମ୍ଭ ହେଲା ଆଜ୍ଞା। ସିନ୍ଦୁର ବିନ୍ଦୁଠୁ ମୁଁ ଷ୍ଟାର୍ଟ କଲି କାମ। ଯେତେବେଳେ ଥିଲେ ଧୀରବାବୁଙ୍କର, ଯେତେବେଳେ ଗୋଟେ ପୋଷ୍ଟର ଭୁଲ ଲଗେଇ ଦେଇଥିଲି ଗ୍ରାଣ୍ଡ ସିନେମାରେ, ମାଲିକ କହିଥିଲା ଲଗେଇ ଦିଅ। ମୁଁ ଲଗେଇଦେବା ଜାଗାରେ ବାବୁଲି ବାବୁ ଆସିକି ଗୋଟେ ଚଟକଣା ମୋତେ ଲଗେଇ ଦେଇଥିଲେ। ମୁଁ ଯାଇ କାନ୍ଦି କାନ୍ଦି କହିଥିଲି, ଆଜ୍ଞା, ମୋତେ କାହିଁ ସେ ଚଟକଣା ମାଇଲା? ସେଇଠୁ ଆସିକିନା ତାଙ୍କ ପୁଅ, ଗ୍ରାଣ୍ଡ ସିନେମା ପୁଅ ଆସିକି ତାକୁ ଯାହା ଗାଳି ଫର୍ଜି ଦେଲେ, କହିଲା ମୁଁ ତ ଅର୍ଡର ଦେଲି, ତୁ କାହିଁ ଲଗେଇଲୁ? ତେଣୁ ଲାଗିକିନା ପିକ୍ଚର ଆଜ୍ଞା ଚାଲିଲା। ଆପଣ ଯାହା କଥା କହିବା କଥା ପଚାରନ୍ତୁ, ମୁଁ କହିବି।
ଆଚ୍ଛା, ନାଇଁ, ଏବେ କଣ ଗୋଟେ ବିବାଦ ଚାଲିଛି, ଓଡ଼ିଶା ବିଚ୍ଛିନ୍ନ ହବାକୁ ବି ପଳେଇ ଆସିଲାଣି।
ନାଇଁ, ଓଡ଼ିଶା ଯୋଉ ବିଷୟ, ଏଇଟା ଲୋକଙ୍କର ଭୁଲ ଧାରଣା। ଆଉ ଯିଏ କହୁଛନ୍ତି ଆର୍ଟିଷ୍ଟ ହଉ କି ନହେଲେ ପଲିଟିକ୍ସ ହଉ, ଯିଏ ହଉ, ଏଇଟା ତାଙ୍କର ଭୁଲ ଧାରଣା। କାହିଁ ଦେଖ, ସତ ସତ, ମିଛ ମିଛ। ମୋର କହିବାର ଅଛି, ଆପଣଙ୍କର ମନୋଜ ମିଶ୍ର ବାବୁ କହୁଛନ୍ତି, ଆପଣଙ୍କର ଧର ମଙ୍ଗରାଜ ହଉ କି XYZ କିଏ ଗୋଟେ କ'ଣ ଖରାପ କହିଦେଲା, ସେଟା ଭାଇରାଲ ହେଲା ମିଡ଼ିଆରେ, ମୁଁ ବି ଦେଖିଛି। ନାଇଁ, ଆପଣ ଜାଣିଛନ୍ତି ମୋର ପିକ୍ଚର ରିଲିଜ ଅଛି, ଆପଣ ଡାକି ଡୁକି ମୋ ନାଁରେ ଅବଜେକ୍ସନଟା କାହିଁ ହେଲା? ଆପଣ ନେଇକିନା ସଂଗ୍ରହକୁ ଯୋଉ କମିଟି ଅଛି, ପ୍ରଶାସକ ହଉ କି ନହେଲେ ପ୍ରଡ୍ୟୁସର ହଉ, ଯାଉ, ଗୋଟେ ବସେଇକିନା ଡିସିସନ କରି ଆପଣ ଶାନ୍ତି ଶୃଙ୍ଖଳାରେ ରିଲିଜ କରିଦେଇଥିଲେ ଯାଇଥାନ୍ତେ। ଆପଣ ମନ ଇଚ୍ଛା ରହିଲେ ଗୁମ୍ ମାରିକି ଭାଇରାଲ ବାଇ ଭାଇରାଲ ହେଲା। ତାପରେ ଆପଣ ରିଲିଜ କଲେ ଅକ୍ଟୋବର 6ରେ ଆପଣଙ୍କର ଓଡ଼ିଶା ସାରା ରିଲିଜ, ତା ଦେହରେ ପୁଷ୍ପା ତା ଆଗରୁ ରିଲିଜ। ତେଣୁକରି ମୋ କହିବା କଥା, ଆପଣ ପୁଣି ଜାଣିଥିବେ କି ଦଶହରାକୁ ପିକ୍ଚର ବହୁତ ରିଲିଜ ହଉଛି। କ'ଣ କଟକ ଆସୁଛି, ବସ୍ ଆସୁଛି, ଆମେ ଯାହା ଶୁଣିବାର, ଆପଣଙ୍କର ରାମ ଆସୁଛି, ତାପରେ ମାଲ୍ୟାଗିରି ଆସୁଛି, ତାପରେ ଆଉ ଗୋଟେ ପିକ୍ଚର ଚାରିଧାମ ସହିତ ବ୍ଲକ ହେଲା କି ରାବଣ କି ଯାହା। ମୋ କହିବା କଥା ଆସୁଛି, ଆପଣମାନେ ଜାଣିଛନ୍ତି। ଆମେମାନେ ଜାଣିଛୁ ଓଡ଼ିଶାର ହଲ୍ ବହୁତ କମ୍ ଅଛି, 50ଟା 60ଟା ହଲ୍ ଚାଲୁଛି। ତେଣୁ ଆମେ କେମିତି ଆଡ଼ଜଷ୍ଟ ହେଇ ଚାଲିଗଲେ ପିକ୍ଚର ଚାଲିଯାଏ। ଆଉ ଆଜିକାଲି ତ କୋଉଠି ଚାରିଟା ଶୋ ଦଉନାହାନ୍ତି ନା, 2ଟା ଶୋ, ଗୋଟାଏ ଶୋ, ଏଇଭଳିଆ ଚାଲିକିନା ଆମର ଚାଲୁଛି। ଆମେ ଜାଣୁଛୁ ଆମର ଘାଟା ହଉଛି। ତ ଆପଣଙ୍କର ଅକ୍ଟୋବର 6ରେ ପୁରା ଓଡ଼ିଶା ସାରା ରିଲିଜ ହେଲା। ମୁଁ ବି ଆପଣଙ୍କର ପୋଷ୍ଟର ମାରିଛି, ଜିତୁ ବାବୁ ନେଇଛନ୍ତି ଯୋଉ ଡିଷ୍ଟ୍ରିବ୍ୟୁସନ, ତାଙ୍କର ବି କାମ କରିଛି। ସେ ବି ଗୋଟେ ବଡ଼ କହିବାକୁ ଗଲେ ଡିଷ୍ଟ୍ରିବ୍ୟୁସନ ପ୍ରଡ୍ୟୁସର, କାହିଁକି ମିଛ କହିବି, ବହୁତ ପ୍ରଡ୍ୟୁସର, ବହୁତ ମୋତେ ବହୁତ ଭଲ ପାଆନ୍ତି ସିଏ କି ବୁନୁ, ତୁମେ ଯାହା କହୁଛ ମିଡ଼ିଆରେ ବହୁତ ଭଲ କଥା କହୁଛ, ପବ୍ଲିକ କେମିତି ଆଣିବା କଥା କହୁଛ। ମୋ କହିବା କଥା ହେଲା, ଯୋଉ ଜିନିଷଟା ହେଲା ଭୁଲ ଚୁଲ, ଆପଣ ଗୋଟେ ଭୁଲ ଜଜମେଣ୍ଟ ଦେଇଦେଲେ କନକ ଟିଭି ଥ୍ରୁରୁ ବୋଲି ମୁଁ ଆପଣ ଭୁଲଟାକୁ ଧରିଲି, ନହେଲେ ମୋର ଉପଦେଶ ନଥିଲା ଧରିବାର। ଆପଣ ଯାଉଛନ୍ତି, ମୋର ସେଥିରେ କ'ଣ ଯାଉଛି? ଆପଣ ଭୁଲଟା କରିଛନ୍ତି ନା ନାହିଁ ଆପଣ ନିଜେ ମାନନ୍ତୁ କି ଆପଣଙ୍କୁ ପଚରା ଯାଉଛି। ମିଡ଼ିଆ ବାଲା ଗୋଟେ ଜଜ୍ କହିବାକୁ ଗଲେ ମିଡ଼ିଆ ବାଲା କୋଉ ଛୋଟ ଲୋକ ନୁହନ୍ତି। ଯେତେ ମିଡ଼ିଆ ଅଛନ୍ତି ଓଡ଼ିଶାରେ, ଚାଇ ହଉ, ଟିଭି ହଉ, କନକ ଟିଭି ହଉ, ଯୋଉ ଟିଭି ହଉ, XYZ, ସେମାନେ ସବୁ ଗୋଟେ ଜଜ୍। ଯଦି ଆପଣଙ୍କୁ ପଚାରିଲେ କି ମୋତେ ପଚାରୁଛନ୍ତି ଯାଉ କି ଆପଣ, ଆମେ ଯାହା ପଚାରୁଛୁ, ଆପଣ ଜୀବନ ଯଦି ପୁରୁଷ ହେବେ, ଆପଣ ଦି ଜଣଙ୍କୁ କାହାକୁ ଚଏସ୍ କରିବେ, ଅନୁଭବକୁ ନା ଅରବିନ୍ଦ? ଆପଣ କହିବାର କ'ଣ ଥିଲା? ମୁଁ ଯେତେବେଳେ ପ୍ରଡ୍ୟୁସର ହେବି ସେତେବେଳେ କହିବି, ଅବିକା ମୁଁ କହିପାରିବିନି। ନାଇଁ, ଆପଣ ଥାର୍ଡ ପୋଜିସନକୁ ପଳେଇଲେ କି ବାବୁ ସାର୍, ଏଇଟା କ'ଣ ଜଜ୍ କ'ଣ ଏଇ ଆଇନଟାକୁ ଶୁଣିବ? ଭୁଲଟା ଲଗା। ତେଣୁ ଆପଣ ହେଉଛି ଭୁଲ। ଯଦି ଭୁଲ ଆଗରୁ ଥିଲା, ରିଲିଜ ପୂର୍ବରୁ ଆପଣ ମିଟିଂ କରିଦେଇଥିଲେ ସବୁଠୁ ବଢ଼ିଆ ହେଇଥାନ୍ତା। ଆଉ ଏଇ ଯୋଉ ବିଭାଗ ହଉଛି, ଆପଣ ମନେ ରଖିଥାନ୍ତୁ, ଓଡ଼ିଶାକୁ ଆଜି ଯାଙ୍କା କୌଣସି ନାହିଁ ଯେ ଅଲଗା କରିବାକୁ। XYZ କହିଲି, ସ୍ୱୟଂ ନାରାୟଣ ଯଦି ଛିଡ଼ା ହେଇ କହିଦବ ମୁଁ ଅଲଗା କରିଦେବି ଓଡ଼ିଆକୁ, ମୁଁ ଜାଣିବି ଯେ ଭଗବାନ ମୋର ଠିକ। କ'ଣ କହିଲି? ଭଗବାନ ଠିକ କେବେ ଠିକ ହେବନି, ବେଠିକ ହେବ। ତେଣୁକରି ସେମିତି ଆପଣ ପାଟିରୁ ଯୋଉଟା ଭୁଲ ହେଇଛି ହେଇଯାଇଛି, ଆପଣ ଏକଜୁଟ ହେଇଯାଆନ୍ତୁ। କ'ଣ ଆପଣ କହୁଛନ୍ତି ପ୍ରଡ୍ୟୁସର ନାହାନ୍ତି? ବିଶ୍ୱ ପ୍ରଡ୍ୟୁସର ଶହ ଶହ ଖାଲି କଟିକିଆ ବାସନ୍ଦା ବାଲା ଅଛନ୍ତି, ଅତି କମରେ 25-30 ଜଣ, ସେ ବି ଶୋଇଛନ୍ତି। କାହିଁ ଏ ପଲିଟିକ୍ସ ଯାଉନାହାନ୍ତି, ପିକ୍ଚର ଚାଲୁନାହିଁ, କୋଉଠି ଲଗେଇଲେ ଲାଗୁନାହିଁ, ଶୋଇଛନ୍ତି। ସେଇମାନେ ଇତିହାସ କରିଛନ୍ତି। ଧୀରବାବୁ ପା ଓଡ଼ିଶାର ନମ୍ବର 1 ରାମାୟଣ ଓଡ଼ିଆ ଚଳଚ୍ଚିତ୍ର। ଦିଟା ରାମାୟଣ ହେଇଛି ଭାରତରେ, ଗୋଟା ହଉଛି ହିନ୍ଦୀ ଆଉ ଗୋଟା ହଉଛି ଓଡ଼ିଆ।
ବାକି ସବୁ ସିରିଏଲ, ସିରିଏଲକୁ ଆସିବେନି, ମୁଁ ପିକ୍ଚର ଉପରେ କହୁଛି।
ଆଚ୍ଛା, ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହିଁବି।
ଆଜ୍ଞା।
ଜିତୁ ରାଉତକୁ ଆପଣ ଚିହ୍ନିଛନ୍ତି?
ଜିତୁ ରାଉତକୁ ଆଜ୍ଞା ଚିହ୍ନିନଥିବି। ହଁ, କୁହନ୍ତୁ, ଫିଲ୍ମ ଆର୍ଟିଷ୍ଟ।
ସେ ଗୋଟେ ସୋସିଆଲ ମିଡିଆରେ ଲେଖିଥିଲେ, ଯେବେ ଯାଏଁ ଆମର ଇଣ୍ଡଷ୍ଟ୍ରି ସର୍ଟ ଆଉଟ ନ ହେଇଛି, ସେବେ ଯାଏଁ କୌଣସି ପଶ୍ଚିମ ଓଡିଶା ଲୋକ ତାକୁ କଣ ପଶ୍ଚିମ ଓଡିଶା ଲୋକ କେହି ଓଡିଆ ଇଣ୍ଡଷ୍ଟ୍ରିରେ କାମ କରିବେନି।
ଗ୍ରହଣ କରିବେନି। ନାଇଁ।
କିନ୍ତୁ ଯୋଗେଶ ଜୋଜୋ ଯିଏ କମେଡି କରନ୍ତି, ସେ ଗୋଟେ ବହୁତ ବଡ ମନ୍ତବ୍ୟ ଦେଇଛନ୍ତି ଆଉ ବହୁତ ଖରାପ ମଧ୍ୟ କହିଛନ୍ତି। ଅନୁଭବ ମହାନ୍ତିଙ୍କୁ ବି ସେ ଗାଳି କରିକି କହିଛନ୍ତି। କଣ ତା ଦେହରେ ଆପଣଙ୍କର ମତ ରହିବ?
ନାଇଁ, ମତ ଏଇଆ ହଉଛି, ସିଏ ବହୁତ ପିଲା ଲୋକ। ଶୁଣନ୍ତୁ, ଆମକୁ ହେଇଗଲାଣି 60 କି 55 ବର୍ଷ କି 60 ବର୍ଷ ମତେ ଚାଲୁଛି। ମୋର ପୁଅ ଝିଅ ସବୁ ନାତି ନାତୁଣୀ ମୁଁ ଦେଖିଲିଣି। ସେ ବି ନାତି ନାତୁଣୀ ଦେଖିଲିଣି, ରକ୍ତ ଗରମ ଅଛି। ସେ ପିଲା ଲୋକ ଯଦି ଭୁଲ କରିଛି, ତାକୁ କ୍ଷମା କରିଦିଅ। କାହିଁକି ନା ସେ କ୍ଷମାର ଯୋଗ୍ୟ। ତମେ ଭାବ ନେଇ ତାକୁ କଣ କହିଦେଲ କି କଟକଣା ଲଗେଇଦେଲ ହବ? ନାଇଁ, ତା କ୍ଷମା ଯୋଗ୍ୟ। ସେ ତାର ରକ୍ତ ଟିକେ ଗରମ ଅଛି, ଫିଲ୍ ଉପରକୁ ଆସୁଛି, ଆସିଲା ଭିତରେ ତାକୁ ଗୋଟେ ବାଧୁଛି। ମୁଁ ଗୋଟେ ପଚାରୁଛି, ମନୋଜ ବାବୁ ହୁଅନ୍ତୁ କି ଜୋଜୋ ବାବୁ ହୁଅନ୍ତୁ, ପାଣି ଯଦି ମତେ ଶୋଷ କରେ, ମୁଁ ପାଣି କତିକି ଯିବି ନା ପାଣି ମୋ କତିକି ଆସିବ? ପ୍ରଥମ କଥା ହେଲା, କେବେ ପାଣି ଆପଣଙ୍କ କତିକି ଆସିବନି, ଆପଣ ପାଣି କତିକି ଯିବେ। ସେମ୍ କିଛି ଧର ଆପଣଙ୍କର ସୁଟିଂ ହେଇନାହିଁ କି 5, 6ଟା 10ଟା ପିକ୍ଚର ଗଲାଣି, ମତେ ଡାକୁନାହାନ୍ତି, ଆପଣଙ୍କ କର୍ତ୍ତବ୍ୟ କଣ ହଉଛି? ଭାଇ, ମତେ ଗୋଟେ ଓଡ଼ିଆ ଚଳଚ୍ଚିତ୍ରର ମୁଁ ବି ଗୋଟେ କଳାକାର, ମତେ ଗୋଟେ କାହିଁକି ଦଉନାହାନ୍ତି? ନାଇଁ, ଆପଣ ସେଇଟାକୁ ଭିତରେ ରଖିଛନ୍ତି କି ମତେ କହିଲେ ମୁଁ ଯିବି, ଏଇଟା ନୁହଁ। ଭଗବାନ କହିଛି ବା, ଶିବ ପୁଣି ପଦପାଦ ଧରିଥିଲେ। କଣ ବୁଝିପାରୁଛନ୍ତି? ମା ପଦପାଦ ଧରନ୍ତି। ଆପଣ ସେମିତି କି ମୁଁ ଜାଣୁଛି ମୋର ଭୁଲ ନାହିଁ, ମୁଁ ଜାଣୁଛି ମନୋଜ ବାବୁଙ୍କର ଭୁଲ ନାହିଁ, ଫିର ବି ମୋର କର୍ତ୍ତବ୍ୟ କଣ ହଉଛି? ବଡ଼ମାନେ ବସୁଛନ୍ତି, ପ୍ରଡ୍ୟୁସର ଅଛନ୍ତି, ଡାଇରେକ୍ଟର ଅଛନ୍ତି, ଆରେ ଭାଇ, ଏତେ ପିକ୍ଚର ହଉଛି, ମତେ କାହିଁ ଗୋଟା ଦଉନାହାନ୍ତି? କଣ ଅସୁବିଧା କଣ? ନା ମୋର ବଜେଟ୍ ବେଶୀ ହେଇଯାଉଛି। ମୁଁ କଣ କରିଦେବି ବଜେଟ୍? ପିକ୍ଚର ରୋଲ କରିବି। ମୁଁ ବା ଓଡ଼ିଶା ଛୁଆ, ଓଡ଼ିଶା ଛୁଆ, ଓଡ଼ିଶା ଇଏ। ଯଦି ନ ଡାକିଲେ ତାକୁ କୁହାଯାଏ ଗୌଣ କରାଯାଏ। ମାନେ କଣ? ଆପଣ ସମ୍ମାନଟା ବଢେଇବାର ଅଛି।
ନାଇଁ, ଯୋଗେଶ ଜୋଜୋ ଯାହା କହିଲେ ତାର କଣ ଆପଣ?
ନାଇଁ, ଯୋଜେ କହିଲି ବା ଆପଣଙ୍କୁ, ସେଇଟା ପିଲା ଲୋକ। ଦେଖ, ମୁଁ ତାଙ୍କୁ କିଛି ଖରାପ କହିବିନି। ସିଏ ଭବିଷ୍ୟତରେ ବହୁତ ବଡ଼ ଆର୍ଟିଷ୍ଟ ହବ। ଚାହେ ସମ୍ବଲପୁର କରନ୍ତୁ, ଚାହେ ଯୋଉଠି କରନ୍ତୁ, ଆମ ଓଡ଼ିଶାର ଗୋଟେ ନାଁ ରହିବ। ସେ ପିଲାଟା ଯୋଉ କହିଛି, ଏଇଟା ଦେଖା ଶିଖାରେ ଗରମରେ କହିଦେଇଛି, ତା ମନରେ କହିନି। ତା ମନରେ ଯଦି କହିଦବ, ସେ ଜଗନ୍ନାଥକୁ ହାତ ବଢେଇ କହୁ ତା ଛାତିରେ କି ଏଇଟା ମୋ କହୁଛି। ଆଉ ମୁଁ ଆପଣଙ୍କୁ କହିଦଉଛି, କୌଣସି ନା ମିଡିଆ ବାଲା ମତେ କେହି ଶିଖାନ୍ତି, ନା କୌଣସି ଆର୍ଟିଷ୍ଟ ଶିଖାନ୍ତି, ନା କୌଣସି। ମୋ ଧର୍ମ ମୋର ହଉଛି ଭଗବାନ, ଯାହାକି ଜଗନ୍ନାଥ କହୁଛନ୍ତି, ମୁଁ ଭଗବାନ କହୁଛି।